ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଆଜି ହେଉଛି ଅଣସରର ସପ୍ତମ ଦିନ। ଆଜି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧସ୍ୱାର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏହି ଔଷଧକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ।
ମହାପ୍ରଭୁ ଲାଗି ହେବେ। ମହାପ୍ରଭୁ ଲାଗି ହେବେ ଅର୍ଥ ମେଡ଼ିସିନ ଖାଇବେ। ତେଣୁ ସେଇ ଔଷଧ ମାନେ ମେଡ଼ିସିନ ତାଙ୍କୁ ଦିଆଯିବ। ତାପରେ ସୁସ୍ଥ ହେଲା ପରେ, ମାନେ ସୁସ୍ଥ କିଛି ଅଂଶ ହେଲା ପରେ, ସେ ବସିବା ଭଳିଆ ଶକ୍ତି ହେଲା ପରେ ସେ ଦଶମୀ ଦିନ ଚକାରେ ବସିବେ।
ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଆଜି ହେଉଛି ଅଣସରର ସପ୍ତମ ଦିନ। ଆଜି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧସ୍ୱାର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏହି ଔଷଧକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ।
ମହାପ୍ରଭୁ ଲାଗି ହେବେ। ମହାପ୍ରଭୁ ଲାଗି ହେବେ ଅର୍ଥ ମେଡ଼ିସିନ ଖାଇବେ। ତେଣୁ ସେଇ ଔଷଧ ମାନେ ମେଡ଼ିସିନ ତାଙ୍କୁ ଦିଆଯିବ। ତାପରେ ସୁସ୍ଥ ହେଲା ପରେ, ମାନେ ସୁସ୍ଥ କିଛି ଅଂଶ ହେଲା ପରେ, ସେ ବସିବା ଭଳିଆ ଶକ୍ତି ହେଲା ପରେ ସେ ଦଶମୀ ଦିନ ଚକାରେ ବସିବେ।